ଆଜି ହେଉଛି ବିଷୁବ ପଣା ସଂକ୍ରାନ୍ତି ଆଉ ହନୁମାନ ଜୟନ୍ତୀରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ମୋ ତରଫରୁ। ଆଜିର ସ୍ପେଶାଲ୍ ଆଇଟମ୍ ହେଲା, ମାନେ ଆଜି ସ୍ପେଶାଲ୍ ନାବତ ପଣା ବନେଇବା। ଆମର ଗଞ୍ଜାମରେ ପ୍ରସିଦ୍ଧ ଯେଉଁ ମା କାଳୀଙ୍କ ପୂଜାରେ ଯେଉଁପରି ପ୍ରସ୍ତୁତ କରାଯାଏ, ସେଥିପାଇଁ ମୁଁ ନେଇଯାଇଛି ଗୁଡ଼, ନଡ଼ିଆ ଆଉ କଦଳୀ, କିଛି ଅଙ୍ଗୁର। ୟାକୁ ଆମେ ଛୋଟ ଛୋଟ କରି ପିସ୍ ପିସ୍ କରି କାଟି ନେବା। ତାପରେ ପ୍ରସ୍ତୁତ ହେଇଗଲା ଆମର ପଣା। ଠିକ୍ ପୁରାପୁରି ଥଣ୍ଡା ପାଣିରେ ଆପଣମାନେ ସବୁକୁ ପକାଇଦେବେ, ମିକ୍ସର ଜାର୍ରେ ମିକ୍ସିଂ କରିଦେବେ। ତାପରେ ଆମ ଜୁସ୍ ପୁରା ରେଡ଼ି। ତାପରେ ଆମେ ଦେବା ତାକୁ ସୋଡ଼ି ବା ପିଇଦେବା। ଆଉ ଦେଖନ୍ତୁ, ମୁଁ ପିଇ ଦେଇଥିଲି ଆଉ ତା ସହିତ ମୋ ସ୍ୱାମୀ ମଧ୍ୟ ଟେଷ୍ଟ କରିନଥିଲେ ଆଉ ବହୁତ ବଢ଼ିଆ ଥିଲା। ଆଉ ଆପଣମାନେ ଏମିତି ବି ବନାନ୍ତୁ, ପିଅନ୍ତୁ ଆଉ ଦେହ ପାଇଁ ବି ଭଲ ଆଉ ମାଆଙ୍କ ଆଶୀର୍ବାଦ ଲାଭ କରନ୍ତୁ।
ଲାଗୁଛି ବା ପଣାଟା।
ଜୟ ମା କାଳୀ। ରହୁଛି, ନମସ୍କାର। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍।